4.5 କୋଟି ଓଡ଼ିଆଙ୍କ ମଉଡ଼ମଣିଙ୍କ ମାନବୀୟ ଲୀଳା। ଦେବସ୍ନାନ ପୂର୍ଣ୍ଣିମାରେ ସ୍ନାନ ମଣ୍ଡପରେ 108 ଗଡ଼ୁ ସୁବାସିତ ଜଳରେ ସ୍ନାନ କରିବା ପରେ ମହାପ୍ରଭୁ ଜ୍ୱରରେ ପଡ଼ିଛନ୍ତି, ଯାହା ପାଇଁ ମହାପ୍ରଭୁଙ୍କର 15 ଦିନ ଧରି ଅଣସର ଗୁପ୍ତ ସେବା କରାଯାଇଥାଏ। ଆଜି ମହାପ୍ରଭୁଙ୍କ ଶ୍ରୀଅଙ୍ଗରେ ଲାଗିହେବ ଫୁଲୁରି ତେଲ। ବଡ଼ ଓଡ଼ିଆ ମଠ ପକ୍ଷରୁ ଏହି ଫୁଲୁରି ତେଲ ପ୍ରଦାନ କରାଯାଇଥାଏ। ହେରା ପଞ୍ଚମୀ ତିଥିରେ ଦୁଇଟି ମାଟି ନିର୍ମିତ ଘୁମାରେ ଘଣାପେଡ଼ା ରାଶି ତେଲରେ ବିଭିନ୍ନ ଔଷଧୀୟ ଦ୍ରବ୍ୟ ମିଶ୍ରଣ କରାଯାଇଥାଏ। ପରେ ସେଥିରେ ଔଷଧୀୟ ଦ୍ରବ୍ୟ ସହ ଅନେକ ସୁବାସିତ ଫୁଲ ମଧ୍ୟ ମିଶ୍ରଣ କରାଯାଏ। ଏହି ତେଲକୁ ହେରା ପଞ୍ଚମୀ ତିଥିରୁ ବର୍ଷେ ପର୍ଯ୍ୟନ୍ତ ମାଟି ତଳେ ପୋତାଯାଇ ରଖାଯାଇଥାଏ। ଗୋଟିଏ ବର୍ଷ ପରେ ଘୁମାରେ ଥିବା ତେଲକୁ ମାଟି ତଳୁ କଢ଼ାଯାଏ, ଯାହାକୁ ଫୁଲୁରି ତେଲ ବୋଲି କୁହାଯାଇଥାଏ। ପରେ ଏହି ଫୁଲୁରି ତେଲକୁ ଶ୍ରୀମନ୍ଦିର ଭିତରକୁ ପଠାଯାଇଥାଏ। ସେଥିରେ ମହାପ୍ରଭୁ ମାଲିସ ହୋଇଥାନ୍ତି। ଏହି ତେଲ ମହାପ୍ରଭୁଙ୍କ ଶ୍ରୀଅଙ୍ଗରେ ମାଲିସ ହେବା ପରେ ସେ ସୁସ୍ଥ ହୋଇଥାନ୍ତି ବୋଲି ବିଶ୍ୱାସ ରହିଛି। Bureau report, Sunstar TV.